ଗ୍ରାଉଣ୍ଡ ରିପୋର୍ଟ ବୋଲି ଯାହାକୁ ଆମେ ସାମ୍ବାଦିକମାନେ କହୁଛୁ, ମୋ ପାଖରେ ନାହିଁ। ଏଇଠି ବସି ୟୁଟ୍ୟୁବରେ ଆପଣମାନେ ଯାହା ପରିବେଷଣ କରୁଛନ୍ତି, କିଏ କ'ଣ କହିଲା, ଯିଏ ଯାହା କହୁଛି, ତା ଭିତରେ ବହୁତ କିଛି ଲୁଚି କଥା ରହିଯାଉଛି। ଯଦିଓ ବାହାରକୁ ଯାହା ଦେଖାଯାଉଛି, ପରଦା ପଛରେ ଅନେକ କଥା ମଧ୍ୟ ଲୁଚିକି ରହୁଛି। ଦଳ ଦଳ ମଧ୍ୟରେ ବିହାରରେ ଯେପରି ହେଉଛି ଆପଣ ଦେଖୁଥିବେ, ଘଡ଼ିକେ ଘୋଡ଼ା ଛୁଟୁଛି। ତିନିମୁଖୀ ପ୍ରତିଯୋଗିତା ହେଲେ କିଏ ଜିତିବ କହିବା ବହୁତ କଷ୍ଟ। ସେଥିପାଇଁ ଆମକୁ ଆଉ ଗୋଟିଏ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଉପନିର୍ବାଚନ ମାନେ କୁହାଯାଏ ଯେ କ୍ଷମତାସୀନ ଦଳ ଜିତେ, କିନ୍ତୁ ଅନେକ ଉଦାହରଣ ଅଛି ଯେଉଁଥିରେ କ୍ଷମତାସୀନ ଦଳମାନେ ମଧ୍ୟ ଉପନିର୍ବାଚନରେ ହାରିଛନ୍ତି। ସମସ୍ତଙ୍କର ମାଷ୍ଟର କାର୍ଡ, କିନ୍ତୁ କୋଉ ମାଷ୍ଟର କାର୍ଡଟା ଜିତିବ ଦେଖିବା। ନିର୍ବାଚନରେ ଜନତାର ମତ କ'ଣ ହବ ସେସବୁକୁ ଆମେ ତାର ଏତେ ପୂର୍ବରୁ ଆକଳନ କରିବା ଗୋଟେ ଦୁଃସାହସ ହବ। ପରିବର୍ତ୍ତିତ ପରିସ୍ଥିତିରେ ଆପଣମାନେ ଦେଖୁଛନ୍ତି, ଯିଏ ପୁରୁଣା ନିର୍ବାଚିତ ପ୍ରତିନିଧି ଥିଲେ ତାଙ୍କର ପୋଷ୍ୟପୁତ୍ର ହୁଅନ୍ତୁ ପଛେ, ତାଙ୍କ ପରିବାରର ଲୋକ ସେ ଦଳ ବଦଳ କରି ସରକାରୀ ଦଳର ପ୍ରାର୍ଥୀ ହେଇଛନ୍ତି ଏବଂ ବିଜେଡି ଦଳ ଏହାକୁ ଏକ ସମ୍ମାନର ପ୍ରଶ୍ନ କରି ଲଢ଼େଇ କରି ତାଙ୍କର ଇଜ୍ଜତ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ଏହାକୁ ଏକ ସୁଯୋଗ ବୋଲି ମଣି ତାଙ୍କର ପ୍ରାର୍ଥୀ ଗତ ନିର୍ବାଚନରେ ପ୍ରାୟ 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ତାକୁ ଦେଖି ଏହି ବିଭାଜନକୁ ନେଇ ତ୍ରିମୁଖୀ ପ୍ରତିଯୋଗିତା ହେବ ବୋଲି ଯାହା କୁହାଯାଉଛି ତାହା ନିଶ୍ଚିତ ଭାବରେ ହେବାକୁ ଯାଉଛି। ଯଦିଓ ବାହାରକୁ ଯାହା ଦେଖାଯାଉଛି, ପରଦା ପଛରେ ଅନେକ କଥା ମଧ୍ୟ ଲୁଚିକି ରହୁଛି। ଦଳ ଦଳ ମଧ୍ୟରେ ବିହାରରେ ଯେପରି ହେଉଛି ଆପଣ ଦେଖୁଥିବେ, ଘଡ଼ିକେ ଘୋଡ଼ା ଛୁଟୁଛି। ତିନିମୁଖୀ ପ୍ରତିଯୋଗିତା ହେଲେ କିଏ ଜିତିବ କହିବା ବହୁତ କଷ୍ଟ। ସେଥିପାଇଁ ଆମକୁ ଆଉ ଗୋଟିଏ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଉପନିର୍ବାଚନ ମାନେ କୁହାଯାଏ ଯେ କ୍ଷମତାସୀନ ଦଳ ଜିତେ, କିନ୍ତୁ ଅନେକ ଉଦାହରଣ ଅଛି ଯେଉଁଥିରେ କ୍ଷମତାସୀନ ଦଳମାନେ ମଧ୍ୟ ଉପନିର୍ବାଚନରେ ହାରିଛନ୍ତି। ତେଣୁ ଆପଣଙ୍କର ପ୍ରଶ୍ନର ସଠିକ ଉତ୍ତର ମୁଁ ଦେବି ନାହିଁ। ଆଉ ମୁଁ ଏପର୍ଯ୍ୟନ୍ତ ନୂଆପଡ଼ା ଯାଇନାହିଁ କି ଲୋକମାନଙ୍କର ପ୍ରତିକ୍ରିୟା, ଲୋକମାନଙ୍କ ସମ୍ପର୍କରେ ସମ୍ପର୍କ କରି କିଛି ଗ୍ରାଉଣ୍ଡ ରିପୋର୍ଟ ବୋଲି ଯାହାକୁ ଆମେ ସାମ୍ବାଦିକମାନେ କହୁଛୁ, ମୋ ପାଖରେ ନାହିଁ। ଏଇଠି ବସି ୟୁଟ୍ୟୁବରେ ଆପଣମାନେ ଯାହା ପରିବେଷଣ କରୁଛନ୍ତି, କିଏ କ'ଣ କହିଲା, ଯିଏ ଯାହା କହୁଛି, ତା ଭିତରେ ବହୁତ କିଛି ଲୁଚି କଥା ରହିଯାଉଛି। ସିମ୍ପାଥି କୁଆଡ଼େ ଯିବନି, ସିମ୍ପାଥି କୁଆଡ଼େ ଯିବନି। ଯେହେତୁ ଏ ଦଳ ବଦଳ କରିଛନ୍ତି ଏବଂ ବିଜେପିରେ ମଧ୍ୟ କିଛି ଅସନ୍ତୁଷ୍ଟ ପ୍ରାର୍ଥୀ ଅଛନ୍ତି, ମୋଟାମୋଟି ଭାବରେ ପରସ୍ପରକୁ ସେମାନେ ନ୍ୟୁଟ୍ରାଲାଇଜ କରିବେ। ବିଶେଷ କିଛି ସେଭଳି ସିମ୍ପାଥି ଭୋଟର ପ୍ରଭାବ ରହିବ ନାହିଁ, କିନ୍ତୁ କ୍ଷମତାସୀନ ଦଳ ନିଶ୍ଚିତ ଭାବରେ ଚେଷ୍ଟା କରିବ ତାର ପ୍ରଭାବକୁ ବା ତାର ଅସ୍ମିତାକୁ ରକ୍ଷା କରିବା। ସମସ୍ତଙ୍କର ମାଷ୍ଟର କାର୍ଡ, କିନ୍ତୁ କୋଉ ମାଷ୍ଟର କାର୍ଡଟା ଜିତିବ ଦେଖିବା। ଟ୍ରମ୍ପ କାର୍ଡ ତ ଆଜିକାଲି ଟ୍ରମ୍ପ କାର୍ଡ ତ ଚାଲୁନି ଏବେ, ତେଣୁ ମାଷ୍ଟର କାର୍ଡ ଚାଲୁଛନ୍ତି। ଛତିଶଗଡ଼ର ପଡ଼ୋଶୀ ରାଜ୍ୟ, ସେଠି ଅଞ୍ଚଳରେ ଅନେକ ଓଡ଼ିଆ ଲୋକ, ଓଡ଼ିଶାର ଲୋକ ଛତିଶଗଡ଼ରେ ଯାଇ କାମ କରନ୍ତି। ତେଣୁ ତାଙ୍କ ସହିତ ଭୁବନେଶ୍ୱରରେ ଆମେ ଥାଇ ଆମର ନୂଆପଡ଼ା ସହିତ ଯେତିକି ସମ୍ପର୍କ ନାହିଁ ବ୍ୟବସାୟିକ ଏବଂ ଅନ୍ୟ ଦୃଷ୍ଟିରୁ, ସେମାନଙ୍କର ତାଠାରୁ ଅଧିକ ସମ୍ପର୍କ ଅଛି। ତେଣୁ ସ୍ୱାଭାବିକ ଭାବରେ ସେ କିଛି ରହିବ। ଆଉ ଛତିଶଗଡ଼ରେ ତ ବିଜେପି ସରକାର ଅଛି, ପ୍ରଭାବ ରହିଲେ ବି ବିଜେଡ଼ିର ଲାଭ କ'ଣ ହେବ? ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ ବୋଲି ବର୍ତ୍ତମାନ ଜଣାପଡ଼ୁଛି ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ କିଏ ଜିତିବ କହିହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।